ତ ଆମେ ଯେହେତୁ ମଣିଷ, ଆମମାନଙ୍କ ପାଖରେ ଠାକୁରଙ୍କ କୃପାରୁ ଆମକୁ ବୁଦ୍ଧି ଦେଇଛନ୍ତି, ଆମକୁ ହିଁ ଷ୍ଟେପ୍ ନେବାକୁ ପଡ଼ିବ ତାଙ୍କର କିଛି ସୁରକ୍ଷା କରିବା ପାଇଁ।
ନିଜ ସୁରକ୍ଷା ନିଜେ କରିବେ ବୁଲା ଜୀବଜନ୍ତୁ, ଏମିତି କିଛି ମଟୋ ନେଇ ସାମ୍ନାକୁ ଆସିଛନ୍ତି କିଛି ସମାଜସେବୀ। ସମସ୍ତ ବୁଲା ଜୀବଜନ୍ତୁ, ସେ ଗାଈ କଥା କୁହାଯାଉ, ଷଣ୍ଢ କଥା କୁହାଯାଉ, କୁକୁର କଥା କୁହାଯାଉ, ସମସ୍ତଙ୍କ ବେକରେ ବନ୍ଧାଯାଉଛି ରେଡ଼ିୟମର ବେଲ୍ଟ, ଯାହାଦ୍ୱାରା ଦୂରରୁ ମଧ୍ୟ ସେମାନେ ଦୃଶ୍ୟମାନ ହେଇପାରିବେ, ଯେଉଁଥିରେ ଗାଡ଼ି ଆକ୍ସିଡେଣ୍ଟରୁ ବର୍ତ୍ତି ପାରିବେ କିମ୍ବା ବିଭିନ୍ନ ବିପଦରୁ ସେମାନେ ରକ୍ଷା ପାଇପାରିବେ। ଆମ ସହିତ ଅଛନ୍ତି ଡକ୍ଟର ଜ୍ୟୋତି ଅଗ୍ରୱାଲ। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ସମସ୍ତ ବୁଲା ଜୀବଜନ୍ତୁ ନିଜେ ନିଜର ଧ୍ୟାନ ନେବେ, ନିଜେ ନିଜର ଦାୟିତ୍ୱ ନେବେ, ଏଇ ମନୋଭାବ କେମିତି ଆସିଥିଲା ମନକୁ?
ସୋ ହ୍ୟାଲୋ ଫାର୍ଷ୍ଟ, ମୋ ନାଁ ଡକ୍ଟର ଜ୍ୟୋତି ଅଗ୍ରୱାଲ ଆଉ ମୁଁ ଏ ଭୁବନେଶ୍ୱରରେ ରେସିଡେଣ୍ଟ। ସୋ ମୋର ଷ୍ଟାର୍ଟିଂରୁ ଆନିମଲ୍ସ ମାନଙ୍କ ପାଇଁ, ପଶୁମାନଙ୍କ ପାଇଁ ବହୁତ ଟିକେ କେୟାର ଆଣ୍ଡ ଆଫେକ୍ସନ୍ ଅଛି। ତ ଆମେ ଦେଖୁଛୁ ସବୁଦିନ କେଉଁ ନା କେଉଁ ହାଇୱେରେ କି କେଉଁ ରୋଡ଼ରେ ଆକ୍ସିଡେଣ୍ଟ ବହୁତ ଜନ୍ତୁମାନଙ୍କ ସହିତ ହେଉଛି, ପଶୁମାନଙ୍କ ସହିତ ହେଉଛି। ଆଉ ସେମାନେ ବହୁତ ଇନୋସେଣ୍ଟ କ୍ରିଏଚର୍ସ, ସେମାନେ ତାଙ୍କ ଫିଲିଂ କହି ବି ପାରୁନାହାନ୍ତି ନା କି ତାଙ୍କ ପେନ୍ ଆମକୁ ସେୟାର କରିପାରୁଛନ୍ତି। ତ ଆମେ ଯେହେତୁ ମଣିଷ, ଆମମାନଙ୍କ ପାଖରେ ଠାକୁରଙ୍କ କୃପାରୁ ଆମକୁ ବୁଦ୍ଧି ଦେଇଛନ୍ତି, ଆମକୁ ହିଁ ଷ୍ଟେପ୍ ନେବାକୁ ପଡ଼ିବ ତାଙ୍କର କିଛି ସୁରକ୍ଷା କରିବା ପାଇଁ। ଆଜିକାଲି ସବୁଆଡ଼େ ଗାଡ଼ି ମୋଟର, ହାଇୱେ ରାସ୍ତା, କୋଉଠି ଚାଲିବା ପାଇଁ ଜନ୍ତୁମାନଙ୍କ ପାଖରେ କିଛି ବି ରାସ୍ତା ନାହିଁ। ତ ସେଇଟା ଆମମାନଙ୍କ ପ୍ରୋବ୍ଲେମ୍। ଆମେ ଏତେ ଅର୍ବାନାଇଜେସନ୍ କରିଚାଲିଛୁ, ତ ଆମେ ସେଇ ହିସାବରେ ଜନ୍ତୁମାନଙ୍କ ପାଇଁ ବି ସୁରକ୍ଷାର ଇନିସିଏଟିଭ୍ ନେବାକୁ ପଡ଼ିବ। ତ 3-4 ଦିନ ତଳେ ହିଁ ଏଇ ହାଇୱେ, ପୁରୀ ବାଇପାସ୍ NH highway କଥା ମୁଁ କହୁଛି, ଗୋଟେ ଗାଈଙ୍କ ସହିତ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ 2 ଦିନ ଯାଏଁ ଡେଡ୍ ବଡି, ମାନେ ଏତେ ବଡ଼ ଡେଡ୍ ବଡିକୁ ଉଠେଇବା ପାଇଁ ସେତିକି ଆମକୁ ଦରକାର ଆସିକି ଉଠେଇବା ପାଇଁ, ତ 2 ଦିନ ଲାଗିଲା ତାଙ୍କ ଡେଡ୍ ବଡି ଉଠେଇବା ପାଇଁ। ହାଇୱେ ଡିଭାଇଡରରେ 2 ଡେଜ୍ ଯାଏଁ ଡେଡ୍ ବଡି ଥିଲା। ତ ସେଇଟା ଦେଖିକି ଆମକୁ ବହୁତ ଖରାପ ଲାଗିଲା। ସେଇଦିନ ଆମେ ଡିସାଇଡ୍ କଲୁ କିଛି ନା କିଛି ଆମେ ଇନିସିଏଟିଭ୍ କାଢ଼ିପାରିବୁ ଯେଉଁଥିରୁ ଏଇ ସବୁ ଦୁର୍ଘଟଣାରୁ ଆନିମଲ୍ସ ମାନେ ବଞ୍ଚିପାରିବେ। ତ ଆମେ ରେଡ଼ିୟମ୍ ବେଲ୍ଟ 4-5 ହଜାରଟା ପିସ୍ ଆଣିଲୁ ଆଉ ଆମେ ଡିସାଇଡ୍ କଲୁ ବୁଲି ବୁଲିକି ଯେତିକି ହାଇୱେରେ ଗାଈ, ଷଣ୍ଢ, କୁକୁର ବୁଲୁଛନ୍ତି, ତାଙ୍କୁ ଆମେ ରେଡ଼ିୟମ୍ ବେଲ୍ଟ ବାନ୍ଧିବୁ। ଯେହେତୁ ଦୂରରୁ ରାତିରେ ଗାଡ଼ି ଏତେ ସ୍ପିଡ଼ରେ ଆସେ, ଦେଖିପାରିବେ କି ହଁ, ଗୋଟେ ଗାଈ ଜନ୍ତୁ ଅଛନ୍ତି, ତ କିଛି ମାତ୍ରାରେ ଆକ୍ସିଡେଣ୍ଟ ବଞ୍ଚି ପାରିବେ।
ଏଇ କାର୍ଯ୍ୟକ୍ରମ କେବଳ ଭୁବନେଶ୍ୱର ପାଇଁ ଆପଣ ବାଛିଛନ୍ତି ନା ଅନ୍ୟ ଆଗକୁ ଧୀରେ ଧୀରେ? କାରଣ ଯୋଉଠି ରୁରାଲ ଏରିଆ ଦେଖିବେ, ସେଇ ଏରିଆରେ ଅଧିକା ଗାଈ ଗୋରୁ ଦେଖିବା ପାଇଁ ମିଳନ୍ତି।
ସତ କହୁଛନ୍ତି ଆପଣ, କିନ୍ତୁ ଏବେ ଆମେ ଷ୍ଟାର୍ଟିଂ ଭୁବନେଶ୍ୱରରୁ କରିଛୁ। ଫାର୍ଷ୍ଟ ଆମେ ଟାର୍ଗେଟ ଭୁବନେଶ୍ୱରରେ କରୁଛୁ। ଆମେ ଦେଖିବୁ କେତେ ରେସ୍ପନ୍ସ ଆସୁଛି, କେତେ ଭଲ ଆସୁଛି। ତାପରେ ଯାହା ବି ହେଲେ ଭୁବନେଶ୍ୱରରେ ଗାଡ଼ି ମୋଟର ସବୁଠୁ ଅଧିକା। ଗାଈ ବାଇ ନମ୍ବର ଆମର ରୁରାଲ ଏରିଆସରେ ବହୁତ ଅଧିକା, କିନ୍ତୁ ଗାଡ଼ି ମୋଟର ଯେଉଁ ସ୍ପିଡ଼ରେ ହାଇୱେରେ ଯାଉଛନ୍ତି, ସେଇଥିରେ ମେନ୍ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ତ ଆମେ ଫାର୍ଷ୍ଟ ଷ୍ଟେପ୍ ଏଇଠି ନେଇଛୁ, ତାପରେ ରେସ୍ପନ୍ସ ଦେଖିକି ଆମେ ସିଓରଲି ପ୍ରୋସିଡ୍ କରିବୁ।
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା କେତେ ଜୀବଜନ୍ତୁ ଗୋଟେ ବନ୍ଧା ହେଲାଣି ଆଉ କେତେ ଆଗକୁ ପ୍ଲାନ୍ ଅଛି?
ଆରାଉଣ୍ଡ 3000 to 4000 ଆମେ ବାନ୍ଧି ସାରିଛୁ। ନେକ୍ସଟ ଆହୁରି 10,000 ଆରାଉଣ୍ଡ ପ୍ଲାନ୍ ଅଛି। There after ଆମେ ଭୁବନେଶ୍ୱର ବାହାରେ ବି ପ୍ଲାନ୍ କରୁଛୁ।
ମ୍ୟାଡ଼ାମ, କେବଳ ବୁଲା ଜୀବଜନ୍ତୁ ଯେଉଁମାନେ ହାଇୱେରେ ବୁଲୁଛନ୍ତି ତାଙ୍କୁ ଟାର୍ଗେଟ କରୁଛନ୍ତି ନା ଯେଉଁମାନେ ମାର୍କେଟ ଭିତରେ ରହୁଛନ୍ତି ତାଙ୍କୁ ମଧ୍ୟ ଟାର୍ଗେଟ?
ନା, ସମସ୍ତଙ୍କୁ ଟାର୍ଗେଟ କରାହେଉଛି। ହଁ, ଷ୍ଟାର୍ଟ ଇନିସିଏଟିଭ୍ ଆମେ ହାଇୱେରେ କରିଥିଲୁ। ଏବେ ସବୁ ହାଇୱେକୁ କମ୍ପ୍ଲିଟ୍ କଲା ପରେ ଆମେ ମାର୍କେଟରେ ବି ଷ୍ଟାର୍ଟ କରିବୁ।
ବିଏମସି କହୁଥିଲା ଯେ ଷଣ୍ଢ କିମ୍ବା ବୁଲା ଜୀବଜନ୍ତୁକୁ ଗୋଟେ ଦାୟିତ୍ୱ ନେବ, କିନ୍ତୁ ତାହା ନେଉନି। ଆପଣମାନେ ଯୋଉଟା କରୁଛନ୍ତି, କୋଉଠି ନା କୋଉଠି ବିଏମସି ଶୋଇପଡ଼ିଯିବା କହିବେ?
ସେଇଟା ଦେଖନ୍ତୁ, କାହାକୁ ନା କାହାକୁ ଇନିସିଏଟିଭ୍ ଷ୍ଟାର୍ଟ କରିବାକୁ ପଡ଼ିବ ଅନ୍ୟମାନଙ୍କୁ ଉଠାଇବା ପାଇଁ। ମୁଁ କହିପାରିବିନି କି ବିଏମସି ତାଙ୍କ ଦାୟିତ୍ୱ ନେଉନାହାନ୍ତି। ହୁଏତ ସେମାନେ ତାଙ୍କ ହିସାବରେ କିଛି ନେଉଥିବେ, କିନ୍ତୁ ଇଫେକ୍ଟିଭ ସେତେ ଭାବରେ ହେଉନି। ତ ଏକା ବିଏମସି ହାତରେ ଯଦି ଆମେ ଛାଡ଼ିଦେବୁ, ସେଇଟା ଜମା ବି ଠିକ୍ ନୁହଁ। ସମସ୍ତଙ୍କୁ ଏକ ମାନେ team work, we should say team work ହିସାବରେ ଆସିବାକୁ ପଡ଼ିବ ୟାଙ୍କୁ ହେଲ୍ପ କରିବା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଭୁବନେଶ୍ୱରରୁ ଆରମ୍ଭ ହେଇଛି ଯାତ୍ରା, ଆଗକୁ ଜାରି ରହିବ। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ପ୍ରଥମେ ହାଇୱେ ଦେଖାଦେଉଛି, ହାଇୱେ ପରେ ମାର୍କେଟ, ମାର୍କେଟ ପରେ ଭୁବନେଶ୍ୱର ବାହାରକୁ ମଧ୍ୟ ଏଇ ଚେର ଲମ୍ବିବ। ତ କୋଉଠି ନା କୋଉଠି ଯୋଉ ବୁଲା ଜୀବଜନ୍ତୁମାନେ ଅଛନ୍ତି ନିଜର ସୁରକ୍ଷିତ ମଣିବେ ଏବଂ ଯୋଉ ଦୁର୍ଘଟଣା ଘଟୁଛି, ରାତି ଅଧରେ ଅନ୍ଧାରରେ ଆକ୍ସିଡେଣ୍ଟ ହେଉଛି, ସେଠୁ ବର୍ତ୍ତି ପାରିବେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।